ବାରିପଦାରେ ଶ୍ରୀ ଶ୍ରୀ ହରି ବଳଦେବଜୀଉ ବିଜେ ମହାପ୍ରଭୁଙ୍କ ବଡ଼ଦାଣ୍ଡ ଆଜି ଲୋକାରଣ୍ୟ। ଭକ୍ତ ଓ ଭଗବାନଙ୍କ ମିଳନର ଶୁଭ ମୁହୂର୍ତ୍ତକୁ ଅପେକ୍ଷା ଭକ୍ତ। ନନ୍ଦିଘୋଷ ରଥାରୂଢ଼ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ସହିତ ରଥ ଦଉଡ଼ି ଟାଣି କୋଟି ଜନ୍ମର ପାପରୁ ମୁକ୍ତି ପାଇବାର ବିଶ୍ୱାସ ରଖି ବର୍ଷାକୁ ଖାତିର ନକରି ଭକ୍ତମାନେ ଅପେକ୍ଷାରତ। ତେବେ ଗତକାଲି ପ୍ରଭୁ ବଳଦେବଙ୍କ ତାଳଧ୍ୱଜ ରଥକୁ ଭକ୍ତମାନେ ଟାଣି ମାଉସୀମା ମନ୍ଦିରରେ ପହଞ୍ଚାଇଥିବା ବେଳେ ଅଧା ବାଟରେ ଅଟକିଥିବା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ମହିଳା ଭକ୍ତମାନେ ଟାଣି ଟାଣି ମାଉସୀମା ମନ୍ଦିରରେ ପହଞ୍ଚାଇଛନ୍ତି। ତେବେ ଶେଷରେ ନନ୍ଦିଘୋଷ ରଥରେ ବିରାଜମାନ ମହାପ୍ରଭୁ ଜଗନ୍ନାଥଙ୍କୁ ଭକ୍ତମାନେ ଟାଣି ଟାଣି ଆଜି ସନ୍ଧ୍ୟା ପୂର୍ବରୁ ମାଉସୀମା ମନ୍ଦିରରେ ପହଞ୍ଚାଇବେ। ପରେ ସେଠାରେ ରଥରୁ ସେବାୟତମାନେ ପ୍ରଭୁଙ୍କ ଶ୍ରଦ୍ଧା ଲଡ଼ୁ ଭକ୍ତଙ୍କୁ ବଣ୍ଟନ କରିବା ନେଇ ରହିଥିବା ବିଧି ସମ୍ପନ୍ନ କରିବେ। ଏହାପରେ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ମାଉସୀମା ମନ୍ଦିରରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା ପାଇବେ ମହାପ୍ରଭୁ।
ଆପଣ ପରିଚୟଟା?
ମୁଁ ହେଉଛି ସୋନାଲି ରାୟ। ମୁଁ ଆସିଥିଲି ଏଇଠି ସୁଭଦ୍ରା ରଥ ଟାଣିବା ପାଇଁ। ମୋତେ ବହୁତ ଖୁସି ଲାଗିଲା। ଏଇଠି ଆମେ ପହଞ୍ଚେଇ ଦେଇଛୁ। ଏଇନା ଆମେ ଦର୍ଶନ କରିକିନା ଆସିଲୁ ତଳକୁ। ବହୁତ ଖୁସି ଲାଗୁଛୁ, ମେଳା ବୁଲୁଛୁ।
ଆପଣ କେତେ ବର୍ଷ ହେଲା ଆସୁଛନ୍ତି ଏଠି?
ମୁଁ 3-4 ବର୍ଷ ହେଲାଣି ଆସୁଛୁ।
ଆଚ୍ଛା, ରଥ ଟାଣନ୍ତି ଆପଣ?
ହଁ, ପ୍ରତ୍ୟେକ ବର୍ଷ ଆସୁ।
ସୁଭଦ୍ରା ରଥରେ ଯେ ଝିଅମାନେ ଟାଣନ୍ତି, କେହି ପୁଅମାନଙ୍କୁ ପଶିତେ ଦିଆଯାଏନି। ଆରାମରେ ଟାଣା ହୁଏ, କିଛି ଅସୁବିଧା
ଶୃଙ୍ଖଳା ସହିତ ବହୁତ ଭଲ ଭାବରେ ଆମେ ଟାଣୁ ଆଉ।
आपका परिचय?
मैं झारखंड जमशेदपुर से आया हूँ यहाँ रथ यात्रा देखने के लिए और हर साल यहाँ पे आते हैं। बहुत मज़ा आता है। इतना भीड़, 8 दिनों तक यहाँ मेला लगा रहता है और बलराम, सुभद्रा, जगन्नाथ के हम लोग दर्शन करते हैं। बहुत ही अच्छा लगता है यहाँ पे। पुरी के बाद यहाँ पे बड़ी धूमधाम से मनाया जाता है और बहुत भीड़ होता है। देख के बड़ी खुशी होती है कि बारीपदा में, मयूरभंज ज़िले में यहाँ पे इतनी बड़ी रथ यात्रा होती है।
कौन कौन आया आपके साथ?
जी, मेरे साथ मेरे परिवार वाले सभी आए हैं। मेरे वाइफ है, मेरे ससुर, सास, साली सभी आए हुए हैं परिवार के साथ, बच्चों के साथ और बहुत ही मज़ा आ रहा है। कल भी हम लोग आए थे यहाँ पे और आज भी रथ यात्रा का दूसरा दिन है और बहुत मज़ा, हम लोग बहुत मस्ती कर रहे हैं।
ମହାପ୍ରଭୁଙ୍କର ରଥ ଟଣା ହେଇ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଯାଏ। ତାପରେ ଦେବୀ ସୁଭଦ୍ରାଙ୍କ ରଥ ଟଣା ହେଇ ଅଧା ଟାଉନ ଥାନା ପର୍ଯ୍ୟନ୍ତ ଯାଏ। ପୁଣି ଦ୍ୱିତୀୟ ଦିନ ଆମର ଦେବୀ ସୁଭଦ୍ରାଙ୍କ ରଥ ପ୍ରଥମ ଟଣା ହେଇ ମାଉସୀମା ମନ୍ଦିର ପହଞ୍ଚାଏ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ରଥ ନନ୍ଦିଘୋଷ ରଥ ଶେଷରେ ଟଣା ହୋଇ ମାଉସୀମା ମନ୍ଦିର ପାଖରେ ପହଞ୍ଚେ। ଏବଂ ତାପରେ ଆମର ଯେଉଁ ଶ୍ରଦ୍ଧା ଲଡ଼ୁ ବୋଲି କୁହାହେଉଛି, ମିଷ୍ଟାନ୍ନ ପ୍ରସାଦ ଭଗବାନଙ୍କ ପାଖରେ ଲାଗି କରାଯାଇ ସମସ୍ତ ଭକ୍ତମାନଙ୍କୁ ବଣ୍ଟନ କରାଯାଏ। ଏହି ପରମ୍ପରା ଆମର ପ୍ରଥମରୁ ରଜା ଅମଳରୁ ରହିଆସିଛି। ସେଇ ପରମ୍ପରା ଆଜି ପର୍ଯ୍ୟନ୍ତ ଆମର ଚାଲିଛି।
ମୟୂରଭଞ୍ଜର ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମହିଳା ଡାକ୍ତରଙ୍କ ମୋବାଇଲ ନିଶା। ସମ୍ବଲପୁର ସରକାରୀ ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନେ ଧାଡ଼ି ହୋଇ ଛିଡ଼ା ହୋଇଥିବା ବେଳେ ନିଜ ଚ୍ୟାମ୍ବର ଭିତରେ ଜଣେ ମହିଳା ଡାକ୍ତର ମୋବାଇଲରେ ବ୍ୟସ୍ତ ଥିବାର ଦୃଶ୍ୟ ଭିଡ଼ିଓ ଭାଇରାଲ ହୋଇଛି। ମହିଳା ଡାକ୍ତର ଜଣକ କିରଣମୟୀ ପଣ୍ଡା ଅଟନ୍ତି ବୋଲି ଭିଡ଼ିଓ ଦେଖିଲା ପରେ ସିଡିଏମ୍ଓ କହିଛନ୍ତି ଓ ଡ୍ୟୁଟି ସମୟରେ ଏପରି କରିବା କଥା ନୁହେଁ ବୋଲି କହିଛନ୍ତି। ତେବେ କେଉଁ ପରିସ୍ଥିତିରେ ସେ ଏହି ମୋବାଇଲ ଦେଖୁଥିଲେ, ସେ ନେଇ ତାଙ୍କ ଉତ୍ତର ମଗାଯିବା ସହ ଏକ ତଦନ୍ତ କରାଯିବ ଓ ତଦନ୍ତ କରାଯିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଏମ୍ଓ କହିଛନ୍ତି।
ଏ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୋଟେ ଭିଡ଼ିଓଟେ ଭାଇରାଲ ହେଉଛି, ଗୋଟେ ଡାକ୍ତର ଜଣେ ଭିତରେ ବସିକି ମୋବାଇଲ ଖେଳୁଛନ୍ତି, ବାହାରେ ରୋଗୀ ଛିଡ଼ା ହେଇଛନ୍ତି। କ'ଣ କହିବେ ତାକୁ?
ନାଇଁ, ସେଟା କରିବା କଥା ନୁହଁ। ଆମ ହିସାବରେ ସେଟା ବିଲକୁଲ କରିବା କଥା ନୁହଁ। ଆଉ ମୁଁ ସେଟା ବୁଝାବୁଝି କରିବି।
ଡକ୍ଟରଙ୍କ ନାଁ କ'ଣ? ସେ କେଉଁ ବିଭାଗରେ ଅଛନ୍ତି?
ଡକ୍ଟର କିରଣମୟୀ ପଣ୍ଡା।
କେଉଁ ବିଭାଗରେ ଅଛନ୍ତି?
ସେ ଓଜି ସ୍ପେଶାଲିଷ୍ଟ।
OG specialist. ତାକୁ ଆମର କ'ଣ ପଦକ୍ଷେପ ନିଆଯିବ?
ମୁଁ ଦେଖିକି ଏଇଟା ଇନକ୍ୱାରି କଲା ପରେ, ଇନକ୍ୱାରି ରିପୋର୍ଟ ଦେଖିକିରି ତାପରେ ମୁଁ ଯାହା ପଦକ୍ଷେପ ନେବି।
ସମ୍ବଲପୁର ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଗୁଣପୁର ସ୍ଥାନୀୟ ଜିଆଇଟି ବିଶ୍ୱବିଦ୍ୟାଳୟ ପରିସରରେ ବନ ମହୋତ୍ସବ ପାଳିତ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୋରାପୁଟ ଅଞ୍ଚଳର ବନ ସଂରକ୍ଷକ ସୁଦୀପ ଦାସ, ରାୟଗଡ଼ା ଜିଲ୍ଲା ବନଖଣ୍ଡ ଅଧିକାରୀ ଦେବାର୍ଚ୍ଚନ ବେହେରା, ଗୁଣପୁର ବନାଞ୍ଚଳ ଅଧିକାରୀ ଅଶୋକ କୁମାର ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର DNVJ Ray, principal doctor K Senthil Kumar ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସମସ୍ତଙ୍କର ଉପସ୍ଥିତିରେ ବିଭିନ୍ନ କିସମର ଚାରାରୋପଣ କରାଯାଇଥିଲା। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।